ଇଲେକ୍ସନ୍ ଆଜି 7ଟାରୁ ପୋଲିଂ ଷ୍ଟାର୍ଟ ହେଇଗଲାଣି। ଏ ଗାଁର ପୁଅ ଏବଂ ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ମନ୍ମଥ ରାଉତରାୟ, ବିଭୂତି ବଳବନ୍ତରାୟ MLA ଠିଆ ହେଇଛନ୍ତି। ମୁଁ ଆଇଲାଣି ପ୍ରାୟ 30ଟା ବୁଥ୍, ଏକତରଫା ସମସ୍ତେ ନବୀନ ବାବୁଙ୍କ କାର୍ଯ୍ୟ, ପାଣ୍ଡିଆନଙ୍କ କାର୍ଯ୍ୟ, ରାଜ୍ୟର ବିକାଶ, ଅଞ୍ଚଳର ବିକାଶ, ଏ ଆମ ଜଟଣୀକି ଦେଇଛନ୍ତି। ମୁଁ ବିରୋଧୀ ଦଳରେ ଥିଲି, 2000 କୋଟି, 750 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ନରାଜରୁ ସିଧା ହେଇଛି ଜଟଣୀ ଖୋର୍ଦ୍ଧା। ଭୋଟର ଭାଇ ଭଉଣୀମାନେ ଆମର ସଚେତନ, ଅନ୍ୟମାନଙ୍କ ଅପେକ୍ଷା ଉଚ୍ଚ କୋଟିର, ଶିକ୍ଷିତ, ଭଦ୍ର। ହରେକୃଷ୍ଣ ମହତାବ ରାଜଧାନୀ କରିଦେଲା ପରେ ଏମାନଙ୍କ ଷ୍ଟାଣ୍ଡାର୍ଡ଼ ସବୁ ବଢ଼ିଯାଇଛି। ଆମ ଭଉଣୀମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ିଛି, ଆମ ଯୁବକମାନଙ୍କର ବଢ଼ିଛି, ଆମ ଛାତ୍ରମାନଙ୍କର ବଢ଼ିଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କର ବଢ଼ିଛି। ସମସ୍ତେ ଗୋଟିଏ ସ୍ୱରରେ ଆମେ ଗାଁ ପୁଅକୁ ଭରା ଯାହାକୁ କୁହାଯାଏ ଆନନ୍ଦ ଉଲ୍ଲାସରେ ହୃଦୟରୁ ତାକୁ ଜିତେଇବୁ, ଏଇ କାମନାରେ ସମସ୍ତେ ଚାରିଆଡ଼େ ଭାରି ଆନନ୍ଦ ଲାଗୁଛି। ଏ ଖରା ଫରା ମୁଁ ଏ 3 ମାସ ବହୁତ ଯାଇଛି, 7ଟା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମର ଏକାମ୍ର, ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର। ଏଇନା ମୁଁ ଯିବି ଏଇନା ବାଲିଅନ୍ତା, ବାଲିପାଟଣା, ଏଇଠୁ ପ୍ରୋଗ୍ରାମ୍ ହେଇଛି। ଯାଆଁଳାରେ 2ଟା ଅଛି, ମଦନପୁର, ଏମିତି ଚନ୍ଦକା ଦେଇକିରି ମୁଁ ଯାଇ ପହଞ୍ଚିବି। ହଁ, ଭୋଟ ନିହାତି ଦେବା ଦରକାର। ଗଣତନ୍ତ୍ର ପଦ୍ଧତିରେ ସମ୍ବିଧାନକୁ ସମ୍ମାନ ଦେଇ ହକ୍ ଭୋଟଟା ହେଉଛି ପ୍ରତ୍ୟେକ ଲୋକର ସମାନ। ସେ ରାଷ୍ଟ୍ରପତିର ଗୋଟିଏ, ଏ ଭାଇର ଗୋଟିଏ, ଗୋଟେ ମୂଲିଆର ଗୋଟିଏ, ମୋର ବି ସେଇ ଗୋଟିଏ। ଭାରତ ଗଣତନ୍ତ୍ରକୁ ବଞ୍ଚାଇବା ହେଲେ ଭୋଟ ଦେବା ନିହାତି। ଯାହାକୁ ତୁମ ଇଚ୍ଛା, ଯେ ତୁମ ପାଇଁ ଦିନ ରାତି ଠିଆ ହେଉଛି, କିଛି ଲୋକଙ୍କ କାମ କରିଛି, ଯେଉଁ ଦଳ କିଛି ଲୋକଙ୍କ ପାଇଁ କାମ କରିଛି, ତମେ ବି ତମ ବିବେକ ଉପରେ ଦେବ, କିନ୍ତୁ ଭୋଟ ଦେବା ସମସ୍ତେ ନିହାତି ଆବଶ୍ୟକ। ନା, ଏଇନା ଲୋକ ଦେଖୁଛନ୍ତି, ଯିଏ ଲୋକଙ୍କ କାମ କରୁଛି ତାକୁ ହିଁ ଦେଉଛନ୍ତି ଭୋଟ। ଏହାର ଗୋଟେ ବଡ଼ ପରିବାର। ଆଗେ କ'ଣ ହେଲା, ଅନ୍ଧକାର ଲୋକ ଭୋଟ ଦେଉଥିଲେ, ଏବେ ଦେଖୁଛନ୍ତି ପ୍ରକୃତ କିଏ କାମ କରୁଛି ଲୋକଙ୍କ ପାଇଁ। ଯିଏ ଲୋକଙ୍କ ପାଇଁ କାମ କରୁଛି ଲୋକ ତା ପଛରେ ଠିଆ ହେଉଛନ୍ତି, ମୁଁ ଯାହା ଦେଖୁଛି।
ଅନେକ ଭୋଟ ସମୟରେ ଆପଣ ଦେଖିଛୁ ଯେ ଆପଣ ଆସନ୍ତି, କ୍ୟାଣ୍ଡିଡେଟ୍ ହେଇକି ଭୋଟ ଦେବା ପାଇଁ ଆସନ୍ତି, କିନ୍ତୁ ଆଜି ଯେହେତୁ ଆସୁଛନ୍ତି ଭୋଟର ହିସାବରେ ଆସୁଛନ୍ତି।
ଆରେ ଏ ଗାଁରେ ମୋର ଜନ୍ମ, ଏ ଭାଇମାନେ ମୋତେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛନ୍ତି, ବିଧାନସଭା ବାରମ୍ବାର ପଠେଇଛନ୍ତି, ମନ୍ତ୍ରୀ କରିଛନ୍ତି। 80 ବର୍ଷ ହେଇଗଲା, ଏକଦମ ଧୋତଡ଼ା ବୁଢ଼ା, ଖାଲି ପେଲି ହେଇକି ଚାଲିଛି ମୁଁ, ଆଉ ଫେଣ ନାହିଁ କି କିଛି ନାହିଁ। ତେଣୁ ଦି ପୁଅ ବାହାରିଲେ, ନବୀନ ପଟ୍ଟନାୟକ ଭଳିଆ ଲୋକ, ଏ ଗାଁରେ ଜନ୍ମ ମନ୍ମଥ ରାଉତରାୟର, କିଏ ଜାଣିଥିଲା ଭୁବନେଶ୍ୱର ଭଳିଆ ଓଡ଼ିଶାର ଶ୍ରେଷ୍ଠ ସଂସଦ MP ଭୁବନେଶ୍ୱରର ତା ଟିକେଟ୍ ଦେଇଛି ତାକୁ। ୟାଠି କିଛି ମସଲା ଅଛି ବୋଲି ଚିନ୍ତା କରି ସେ ଭବିଷ୍ୟତରେ ଏ ରାଜ୍ୟର ବିକାଶରେ ସହଯୋଗ କରିବ ବୋଲି ତାକୁ ଦେଇଛି। ତେଣୁ ମୁଁ 50-60 ବର୍ଷ ହେଲା ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା କାମ କରିଛି। ତାଙ୍କ ଦଳ, ତାଙ୍କ ଲୋକମାନେ କାମ କରୁଛନ୍ତି ଏବଂ ଆମେ ଯେଉଁ ନାଗରିକ ତାକୁ ସାହାଯ୍ୟ କରୁଛୁ। ପୁରା ବାକ୍ସ ରେଡ଼ି।